ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ସୋୟାବିନ ଆଳୁ ତରକାରୀ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସାଇ ନେଲି। 2 ଗିନା ପାଣି ଏବଂ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 1.5 ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେଲି। ଯେଉଁ ଗିନାରେ ମୁଁ ପାଣି ନେଇଥିଲି, ସେଇ ଗିନାରେ ଗୋଟେ ଗିନା ସୋୟାବିନକୁ ମଧ୍ୟ ମୁଁ ପକାଇ ନେଲି। ଏବେ ଭଲ ଭାବରେ ଟିକେ ଗୋଳେଇ ନେବି ଏବଂ ତାକୁ ଘୋଡ଼େଇ ନେବି 5 ମିନିଟ୍ ପାଇଁ। ସୋୟାବିନଟା ଆମର ସିଝିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ବି 5 ମିନିଟ୍ ବି ହେଇଗଲାଣି। ଦେଖନ୍ତୁ, ସୋୟାବିନଟା ବି ଆମର ଭଲ ଭାବରେ ସିଝି ହେଇଗଲାଣି। ତେବେ ପାଣିରେ ତାକୁ ଛାଣି ଆଣିବି ଏବଂ ଭଲ ଭାବରେ ତାକୁ ଚିପୁଡ଼େଇ ନେବି। ତ ଆଉ ଏକ କଡ଼େଇ ମଧ୍ୟ ମୁଁ ଗ୍ୟାସ୍ରେ ବସେଇ ନେଇଛି। ଏଠି ମୁଁ 5 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଛି। ତେଲଟା ବି ଗରମ ହେଇଗଲାଣି। ଗୋଟେ ଆଳୁ ତାକୁ ଲମ୍ବା ଆକାରରେ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ଆକୁ ବ୍ରାଉନ୍ କଲର୍ ଯାଏ ଭାଜିବା। ଦେଖନ୍ତୁ, ଇଏ ବି ଆଳୁର ବି ମଧ୍ୟ କଲର୍ ଚେଞ୍ଜ ହେଇଗଲାଣି। ତେବେ ଆଳୁ ଯାକ ମଧ୍ୟ ବାହାର କରି ଆଣିବି। ଦେଖନ୍ତୁ, ସୋୟାବିନରୁ ମଧ୍ୟ ମୁଁ ସବୁ ଯାକ ପାଣି ଭଲ ଭାବରେ ଚିପୁଡ଼େଇ ନେଇଛି। ଏବେ ଏଇ ସୋୟାବିନରେ 4 ଟେବୁଲ୍ ସ୍ପୁନ୍ ଦହି, ଏ ଦହିଟା ଯେମିତି ଖଟା ନ ହେବ, ଦେଖନ୍ତୁ, ତାକୁ ମଧ୍ୟ ମୁଁ ପକାଇ ନେଲି। ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଅଦା ବଟା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ କରି ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ଏବେ ସବୁଯାକ ମସଲାକୁ ମୁଁ ଭଲ ଭାବରେ ସୋୟାବିନରେ ଗୋଳେଇ ନେବି। ଦେଖନ୍ତୁ, ଭଲ କି ଚକଟି ଚକଟି ଗୋଳେଇବାକୁ ହେବ, ଯେମିତି ସବୁ ସୋୟାବିନରେ ଭଲ ଭାବରେ ମସଲା ଯାକ ସେଟ୍ ହେଇଯିବ। ଦେଖନ୍ତୁ, ଏ ଗୋଳାଟା ବି ଆମର ରେଡ଼ି ହେଇଗଲାଣି। ଏବେ ଆଳୁ ଯେଉଁ ଭାଜିଥିଲି, ସେଇ କଡ଼େଇରେ ମୁଁ ସୋୟାବିନ ଯାକ ମଧ୍ୟ ପକାଇବି। ଏବେ ଦେଖନ୍ତୁ, ତେଲଟା ବି ଗରମ ହେଇଗଲାଣି। ଗୋଟେ ତେଜପତ୍ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ଡାଲଚିନି, 6ରୁ 7ଟା ଗୋଲମରିଚ, ଗୋଟେ ଗୁଜୁରାତି, ତାକୁ ମଧ୍ୟ ଫଟେଇ ନେଲେ। ଅଳ୍ପ ଟିକେ ହେଙ୍ଗୁ, 2ଟା କଞ୍ଚା ଲଙ୍କା ତାକୁ ଚୁନ ଚୁନ ଆକାରରେ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଏବେ ଦେଖନ୍ତୁ, ସବୁ ଯାକ ଭାଜି ହେଇଗଲାଣି। ତେବେ ଗୋଟେ ଟମାଟୋ, ତାକୁ ବି ମଧ୍ୟ ଚୁନ ଚୁନ ଆକାରରେ କାଟିକି ନେଇଥିଲି, ତାକୁ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ସବୁ ଯାକ ଗୋଳେଇ ନେବା। ବିଲାତିଟା ସିଝିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଉଛି, ଯେହେତୁ ମୁଁ ସୋୟାବିନରେ ଲୁଣ ମୁଁ ପକାଇଥିଲି। ଦେଖନ୍ତୁ, ଖାଲି ଗ୍ରେଭି ପାଇଁ ଲୁଣଟାକୁ ମୁଁ ପକାଇଲି। 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି, ତାକୁ ଟିକେ ଦଳିକିରି ପକାଇ ନେଉଛି। ଏବେ ସବୁଯାକ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଇଏ ବି ଆମର ମସଲାଟା ବି ପାଖାପାଖି ରେଡ଼ି ହେଇଗଲାଣି। ଏବେ ସୋୟାବିନ୍ ଯାକ ମଧ୍ୟ ପକାଇ ନେବି। ଆକୁ ପାଖାପାଖି 7ରୁ 8 ମିନିଟ୍ ଭଲ ଭାବରେ ଟିକେ କଷି ନେବି। ଯେହେତୁ ଏ ସୋୟାବିନ୍ଟାକୁ ମୁଁ ଭାଜିନି, ଡାଇରେକ୍ଟ ମସଲା ଗୋଳେଇ ରୋଷେଇଟା କରୁଛି। ତାକୁ ଯେତେ କଷା ଭଲ ହେବର, ସେତେ ତରକାରୀର ଟେଷ୍ଟ ମଧ୍ୟ ଭଲ ହେବ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋରେ ରଖିଛି। ଏବେ ଆଳୁ ଯାକ ମଧ୍ୟ ପକାଇ ନେଲି।
ଆଉ 2ରୁ 3 ମିନିଟ୍ ଆଉ ଟିକେ କଷି ନେବା। ଦେଖନ୍ତୁ, ଆର ଗୋଟେ ସ୍ମେଲ୍ ମଧ୍ୟ ଭଲ ଭାବରେ ବାହାରୁଛି ଏବଂ ସୋୟାବିନ୍ରୁ ମଧ୍ୟ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଯେଉଁ ପ୍ୟାନ୍ରେ ମୁଁ ସୋୟାବିନ୍ ଗୋଳେଇ ରଖିଥିଲି, ସେଇ ପ୍ୟାନ୍ରେ ମୁଁ ଗୋଟେ ଗିନା ପାଣି ମସଲାଟାକୁ ଧୋଇ ନେଲି ଏବଂ ପକାଇ ନେଲି କଡ଼େଇରେ। ଏବେ ଭଲ ଭାବରେ ସବୁ ଯାକ ଟିକେ ଗୋଳେଇ ନେବା। ଆକୁ ଫୁଟିବା ପାଇଁ ଆଉ 5 ମିନିଟ୍ ଟିକେ ଅପେକ୍ଷା କରିବା। ଦେଖନ୍ତୁ, 5 ମିନିଟ୍ ଆଉ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ତରକାରୀ ବି ଆମର ପାଖାପାଖି ହେଇ ଆସିଲାଣି। ଆଉ ଟିକେ ଗୋଳେଇ ନେବା। ଏବେ ଗରମ ମସଲା ପକାଇ ଗ୍ୟାସଟାକୁ ମୁଁ ବନ୍ଦ କରିନେବି ଏବଂ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ କାଢ଼ି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୋୟାବିନ ଆଳୁ ତରକାରୀ ଆମର ରେଡ଼ି ହେଇଗଲାଣି। ଆକୁ ରୁଟି କିମ୍ବା ଭାତ ସହିତ ବହୁତ ସୁନ୍ଦର ଲାଗିବ ଖାଇବାକୁ। ଯେଉଁମାନେ ସୋୟାବିନ ବି ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଏଇଭଳି ଭାବରେ ରୋଷେଇ କରିଦେଲେ ସେମାନେ ମଧ୍ୟ ଖାଇବାକୁ ଭଲ ପାଇବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଢ଼ାବା ଷ୍ଟାଇଲର ସୋୟାବିନ ଆଳୁ ତରକାରୀ।